କେଉଁଟା ରାସ୍ତା, କେଉଁଟା ପୋଖରୀ, କିଛି ଜାଣି ହେଉନି। ଏଠି ପାଣି, ସେଠି ପାଣି, ଯୁଆଡ଼କୁ ଚାହିଁବ ଖାଲି ପାଣି ହିଁ ପାଣି ଦିଶିବ। ଏ ଦୃଶ୍ୟ ଦେଖିଲେ ପୋଖରୀର ଭ୍ରମ ସୃଷ୍ଟି ହେଉଛି। କେଉଁଠି ଅଣ୍ଟେ ତ ଆଉ କେଉଁଠି ଆଣ୍ଠୁଏ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ଭାଙ୍ଗୁଛି। ଆଉ ଏଭଳି ସ୍ଥିତି ଏଠାରେ ଲଗାଣ ବର୍ଷା ଯୋଗୁଁ ସୃଷ୍ଟି ହୋଇଛି, ଯାହାଦ୍ୱାରା ଲୋକଙ୍କୁ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ରାସ୍ତାରେ ମାଛ ଖେଳିବା ଭଳି ପରିସ୍ଥିତି ଉପୁଜିଛି। ଭିଜୁଆଲରେ ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲାର ଦୃଶ୍ୟ। ଲଗାଣ ବର୍ଷା ଯୋଗୁଁ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 200 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଭବାନୀପାଟଣା ବ୍ଲକରେ ସର୍ବାଧିକ 65 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲା ପ୍ରଶାସନ। ଗତ 7 ଦିନର ଲଗାଣ ବର୍ଷା ଯୋଗୁଁ ଭବାନୀପାଟଣା ସହର ନିକଟରେ ଥିବା ସାଇନଗରରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ସହରର ହିଲଟାଉନ ଅଞ୍ଚଳର ସାଇନଗର ଲେନ୍ ନମ୍ବର 4ରେ କୌଣସି ଡ୍ରେନେଜ ବ୍ୟବସ୍ଥା ନଥିବା ଯୋଗୁଁ ବର୍ଷା ପାଣି ନିଷ୍କାସନ ହୋଇ ନପାରି ଜମା ହୋଇ ରହିଛି। ଦେଖନ୍ତୁ ଏ ଦୃଶ୍ୟକୁ। ଆପଣ ହୁଏତ ନିଜେ ଦେଖିଲେ ସ୍ପଷ୍ଟ ଭାବେ ଅନୁମାନ କରିପାରୁଥିବେ ଏଠାକା ବାସୀ କେତେ କଷ୍ଟ ଭୋଗୁଛନ୍ତି। ଅଞ୍ଚଳରେ 3 ଫୁଟ ପାଣି ରହିଥିବା ବେଳେ ଲୋକେ ଘରୁ 7 ଦିନ ହେଲା ବାହାରି ପାରୁନାହାନ୍ତି। ଜଳବନ୍ଦୀ ଜୀବନ ବିତାଉଛନ୍ତି ଲୋକେ। ପାଣି ଲୋକଙ୍କ ଘରେ ପଶିଥିବା ବେଳେ ରୋଷେଇ କରିବା ମଧ୍ୟ ମୁସ୍କିଲ ହୋଇପଡ଼ିଛି।
ସବୁ ସାପ ବି ପଶି ଯାଉଛି ଘରକୁ। ପାଣି ପଶିକରି ଆମର 8-10 ଦିନ ହେଇଗଲା, ଆମର ଝିଅମାନେ ପାଠ ପଢ଼ି ଯାଇ ପାରୁନାହାନ୍ତି ଆଉ କଲେଜ ବି ବନ୍ଦ ହେଇଯାଉଛି, ଯିବାର୍ ଲାଗି ଅସୁବିଧା ବେଶୀ। ରାସ୍ତା କେମିତି ଜଲ୍ଦି ହେବ ସେ ଚେଷ୍ଟା କରବାର୍ ଲାଗି। ଏଇଟା 10-12 ଦିନ ହେଇଗଲା ନା। କଲେକ୍ଟର ପାଖକେ ବି ଆପ୍ଲିକେସନ୍ ଦିଆହେଲା ନା, ବିଡ଼ିଓ ପାଖକେ ବି ଦିଆହେଲା ନା, ସବୁ ସମସ୍ତଙ୍କୁ ଦିଆହେଲା ନା, ସେମାନେ କିଛି ଶୁଣୁନାହାନ୍ତି। ଏବେ କେମିତି କରିବୁ ଆମେ ଯେ ଝିଅମାନେ ପଢ଼ାପଢ଼ି ସବୁ ଡିଷ୍ଟର୍ବ ହେଇଯାଉଛି, କେମିତି କରିବୁ?
ଏଇଟା 10-12 ଦିନ ହେଇଗଲା ନା ଆଜ୍ଞା, ପାଣି ମାନେ ପୁରା ସବୁଆଡ଼େ ଘେରେଇକି ରହିଯାଇଛେ। ଆମେ ଛୁଆମାନେ ସ୍କୁଲ ନେଇ ଯାଇପାରବାର୍, ଆମେମାନେ ଦୋକାନ ବଜାର ଯିବାର, ଆମେ ବି ଦୋକାନ ଯାଇ ନାଇଁ ପାରୁଛୁ। ଘର ଫ୍ୟାମିଲି ଛାଡ଼ିକରି ଘର ଭିତରକେ ପାଣି ପଶିଗଲା ନା। ପ୍ରଶାସନକେ ଅଲରେଡ଼ି ଇଣ୍ଟିମେଟ୍ କରାହେଇଥିଲା, ବିଡ଼ିଓ, ତହସିଲଦାର, ଇଭେନ୍ ପରଦିନ କଲେକ୍ଟରକେ ବି ଭେଟା ହେଇଥିଲା। ସେ କହିଲେ will take necessary action, but as of now no action has been taken. ଆଉ ସକାଳେ ବିଡ଼ିଓ ବି ଆସିଥିଲେ, maybe superintending engineer, executive engineer ଆସିଥିଲେ। ଆମେ ଜଲ୍ଦି ପାଣି ଏକା ନିଷ୍କାସନ କର୍ମା and we'll see the solution maybe, but we have not got any solution. ଆମେ ନିଜେ ଏକା ଜେସିବି ଡାକି କରି ଇଆଡ଼େ ପାଣି ଖୋଲା ହଉଛି ଆଉ ଲେବର ଲଗେଇକରି ଇଆଡ଼େ ମାଟି ଟିକେ ସାଇଡ଼୍ କରି ପାଣି କେନ୍ତା ଯିବା ତାର ଭେକେଟ୍ ହେବ, ତାର ଚିନ୍ତା ଆମେ କରୁଛୁ।
ଏହା ସହ ଘର ବାହାରେ ପାଣି ଜମିଥିବା ଯୋଗୁଁ କେହି ବାହାରକୁ ବାହାରି ପାରୁନଥିବା ବେଳେ ସଉଦାପତ୍ର ଆଣିବା ମଧ୍ୟ ଏକରକମ ମୁସ୍କିଲ ହୋଇପଡ଼ିଛି। ଏହାକୁ ନେଇ ସ୍ଥାନୀୟ ଲୋକେ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିବା ପରେ ମଧ୍ୟ କେହି ଏହାକୁ କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ସେପଟେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ମାତ୍ର 500 ମିଟର ଦୂରରେ ଏଭଳି ସମସ୍ୟା ଉପୁଜିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନିକ ଅଧିକାରୀ କୌଣସି ପଦକ୍ଷେପ ନେଇନଥିବା ନେଇ ସ୍ଥାନୀୟ ଲୋକେ କ୍ଷୋଭ ପ୍ରକାଶ କରିଛନ୍ତି। ତେବେ ଆଉ କେତେ ଦିନ ଏହି ଅଞ୍ଚଳବାସୀ ଜଳବନ୍ଦୀ ଜୀବନ ବିତାଇବେ ଓ ଜିଲ୍ଲା ପ୍ରଶାସନ କେବେ କର୍ଣ୍ଣପାତ କରିବ, ତାହା ଦେଖିବାକୁ ବାକି ରହିଲା।
ଦେଖୁନ୍ ଆଜ୍ଞା, ଆମେ ତ ଏଇଟା 7-8 ଦିନ ହେଇଗଲା ପାଣି ଘେର ଭିତରେ ଅଛୁ। ଆଜିକି 7-8 ଦିନ ହେଲା। ଆପଣମାନେ ବି ତ ଦେଖୁଛନ୍, ସମସ୍ତେ ମିଡ଼ିଆ ଭାଇମାନେ ବି ଆଇସଛନ୍, ଦେଖିଲେ। ଆମେ 7-8 ଦିନ ହେଲା ଆମେ କଲେକ୍ଟର, ବିଡ଼ିଓ, ତହସିଲଦାରକେ ବି ଲେଖିକରି ବି ଦେଇଛୁ, ଭେଟିଛୁ ଲିଗାଲି। ଆମେ କାଲି ବି କଲେକ୍ଟର ମ୍ୟାଡ଼ାମକୁ ବି ଭେଟିକରି ଆସିଛୁ। ହଁ, ମୁଁ ପଠଉଛି। କିନ୍ତୁ ଆଜି ବିଡ଼ିଓ ଆସିଲେ, ବିଡ଼ିଓ ଦେଖିଲେ, ସେ PWD ଆମର ଇଞ୍ଜିନିୟର ବି ଆସିଲେ, ଦେଖିକିରି ଗଲେ, କିନ୍ତୁ କୌଣସି ତାର ଏଇଟା ସମାଧାନ ବାହାର କରିପାରୁନାହାନ୍ତି। ସେ ପଛପଟେ ଆମର ଯେଉଁ ଯାହାର ଜାଗା ଅଛି, ସେମାନେ ସେ ନାଲକୁ ପୋତି ଦେଇଛନ୍ତି। ନାଲକୁ କେମିତି ତାର ଏ ପାଣି ନିଷ୍କାସନ କରିବେ ସେ ବାବଦରେ କୌଣସି କାହାର ବି ଚିନ୍ତାଧାରା ନାହିଁ। ନିଜେ ନିଜେ ଆମେ ସଲ୍ଭ କରିକି, ନିଜେ କୁଲି ଲଗେଇକିରି, ଜେସିବି ଆଣିକିରି ଆମେ କାମ କରୁଛୁ।
ଭବାନୀପାଟଣାରୁ ଲକ୍ଷ୍ମୀ ରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।